ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଗାଡ଼ିରେ ଯାଉଛୁ, ବାପ ଝିଅ ତିନି ଜଣ ଯାକ। ଆମେ ଭଂଜନଗର ପାର୍କ ଏବେ ବର୍ତ୍ତମାନ ଗାଡ଼ିରେ ବସିଛୁ। ଆପଣମାନେ ଦେଖନ୍ତୁ, ଆହୁରି ଆଗକୁ ଆମେ ଦେଖିବୁ ନୂଆ ନୂଆ ଦୃଶ୍ୟମାନ। ଆଉ ଚାଲନ୍ତୁ, ଏତେ ବର୍ତ୍ତମାନ ଗାଡ଼ିରେ ଆମେ ବସିକି ଯାଉଛୁ। ଆପଣମାନେ ବି ଦେଖୁଥାନ୍ତୁ ଆଉ ଆଗକୁ ଆଗକୁ ଭଲ ପାଇବା ଦେଉଥାନ୍ତୁ। ଦେଖନ୍ତୁ, ଆଗକୁ ଆମେ ବର୍ତ୍ତମାନ ଯାଇ ପହଞ୍ଚିବୁ। ଧୀରେ ଧୀରେ ଚାଲିଛୁ। ଆଉ ଏବେ ବର୍ତ୍ତମାନ ଆମେ ଗଞ୍ଜାମ ରୋଡ଼ରେ ଯାଉଛୁ। କିଛି ବାଟ ପଳେଇ ଆସିଲୁଣି, ଆଉ କିଛି ବାଟ ବାକି ଅଛି। ଆପଣମାନେ ଦେଖନ୍ତୁ, ଆମେ ଯାଇକି ଅତି ଶୀଘ୍ର ଘଣ୍ଟାକ ଭିତରେ ଯାଇ ପହଞ୍ଚୁଛୁ। ଜୟ ଜଗନ୍ନାଥ। ଦେଖନ୍ତୁ ଆଉ ଭଲ ପାଇବା ବି ଦେଉଥାନ୍ତୁ।
ପାର୍କରେ ପହଞ୍ଚିଗଲୁ। ବର୍ତ୍ତମାନ ଦେଖନ୍ତୁ, ଏ ଟିକେଟ୍ କାଉଣ୍ଟର। ମୁଁ ଯାଉଛି ଟିକେଟ୍ କରିବୁ। ଆମେ ବାପ ଝିଅ ତିନି ଜଣ ଆସିଛୁ ଏଭଳି। ଆଉ ଏଟା ସବୁ ପ୍ରବେଶର ଜାଗା ଇଏ। ଏଭଳି ଆମେ ଯାଇ ପହଞ୍ଚିବା। ଆଉ ବର୍ତ୍ତମାନ ଯାଉଛି ଟିକେଟ୍ ଆଣି, ଆଉ ତିନିଟା ଟିକେଟ୍ ନେବା। ଆଉ ଦେଖନ୍ତୁ, ଟିକେଟ୍ ବର୍ତ୍ତମାନ ନେଇକି ଯିବା ଏଭଳିଆ।
ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ଆମେ ତ ଏଇଠି ଚାଲିଲୁ। ଏହାର ସିନେରୀ ଆପଣମାନଙ୍କୁ କେମିତି ଲାଗିବ? ଆପଣଙ୍କୁ ନିହାତି ଭଲ ଲାଗିବ। ଆମେ ଦେଖାଉଛୁ ଏ ବର୍ତ୍ତମାନ ଦେଖନ୍ତୁ। ଆଉ ଏଇଠି ଆଗକୁ ଆଗକୁ ଏଭଳିଆ ଦୃଶ୍ୟମାନ ଜାଗା, ଗୋଟେ ଭଲ ସିନେରୀ ଜାଗା। ଆଉ ଭଂଜନଗର ପାର୍କ, ବିଜୁ ପଟ୍ଟନାୟକ ଯେଉଁ ପାର୍କ, ଆପଣଙ୍କୁ ମାନଙ୍କୁ ବହୁତ ସୌନ୍ଦର୍ଯ୍ୟ ଲାଗିବ। ଆଗ ଅପେକ୍ଷା ଏବେ ବହୁତ ଭଲ, ମାନେ ଏତେ ଭଲ, ଗୋଟେ ଦେଖିଲା ଭଳିଆ ଗୋଟେ ଜିନିଷ। ଆଉ ଏମିତି ଆପଣମାନେ ବି ଦେଖୁଥାନ୍ତୁ ଆଉ କମେଣ୍ଟରେ ଲେଖିବେ ଆପଣଙ୍କୁ କେମିତି ଲାଗୁଛି। ଆହୁରି ନୂଆ ନୂଆ ଜାଗା ବି ଆପଣମାନଙ୍କୁ ଦେଖେଇବୁ। ଆଉ ଦେଖୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଦେଖୁଥାନ୍ତୁ, ଏଇ ଜାଗାରେ ଦେଖନ୍ତୁ, ଏ ଗଛ ଗୁଡ଼ାକ ଅଛି, ଏ ରୋଡ଼ ଗୁଡ଼ାକ ଭଲ ସିନେରୀ ଲାଗୁଛି। ଆଉ ଏଭଳି ଆପଣମାନେ ଦେଖନ୍ତୁ। ଲୋକ ତ ଏବେ ବେଶୀ ଗହଳି ହେଇନାହାନ୍ତି, ଗହଳି ହେବେ ଆଉ ଟିକେ, ମାନେ ଯାଇକି 4ଟାଠୁ ରାତି 7ଟା ପର୍ଯ୍ୟନ୍ତ ଗହଳି ହେବେ। ଆଉ ଏମିତି ଭଲ ପାଇବା ଦେଲେ ଆପଣମାନଙ୍କୁ ଆହୁରି ନୂଆ ନୂଆ କଣ୍ଟେଣ୍ଟ ଆପଣଙ୍କ ସମ୍ମୁଖକୁ ଆଣିବୁ। ଆଉ ଭଲ ପାଇବା ଦେବେ ନୂଆ ବର୍ଷରେ। ଆଉ ଏଭଳି ଦେଖନ୍ତୁ, ଏଇଟା କେମିତି ସୁନ୍ଦର ଲାଗୁଛି। ଏ ଆଗରେ ଆପଣମାନଙ୍କୁ ନିହାତି ଭାବରେ ଦେଖନ୍ତୁ, ପାଣିଟା କେମିତି ଦେଖନ୍ତୁ, ପାଣି ଚାଲିଛି। ଆଉ ଏଭଳି ଭଲ ପାଇବା ତ ନିହାତି ଆବଶ୍ୟକ। ଦେଖନ୍ତୁ, ଏ ଜାଗାର ସିନେରୀ କେମିତି କେମିତି ଭଲ ଅଛି। ଏ ପାଣିର ସୌନ୍ଦର୍ଯ୍ୟଟା କେମିତି ଲାଗୁଛି ଦେଖନ୍ତୁ, ପୁରା କେମିତି ପାଣି ଉପରକୁ ଯାଉଛି। ଏଇଠାରେ, ଏଇ ଜାଗାରେ ହିଁ ରାତି 7ଟାରେ ଆମର ଯେଉଁ ୱାଟର ଡ୍ୟାନ୍ସ ବହୁତ ବଢ଼ିଆ ହେଉଛି। ଆପଣମାନେ ଦେଖନ୍ତୁ, ଏଇ ଜାଗାର ଦୃଶ୍ୟଟା ସନ୍ଧ୍ୟା ହେଲେ ଲାଇଟ୍ ଲାଗିଥିବ, ପୁରା ଝାକାସ ପରେ ଦେଖାଯିବ। ଆଉ ନମସ୍କାର ଭାଇ ଭଉଣୀମାନେ, ମୁଁ ପ୍ରହ୍ଲାଦ ପ୍ରଧାନ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆପଣମାନେ ଭଲ ପାଇବା ଦେଉଥିବେ, ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଦେଖୁଥାନ୍ତୁ, ଏ ଦେଖନ୍ତୁ, ଏଇ ଜାଗାର ଦୃଶ୍ୟଟା କେମିତି ଲାଗିବ। ରାତିରେ ପୁରା ଲାଇଟ୍ ଲାଗିବ, ପୁରା ଯେଉଁ ପାଣିଟା ଉପରକୁ ଛିଟିକିବ ନା, ସେଇଥିରେ ସେ ସେମିତି ସିଷ୍ଟମ୍ କରାଯାଇଛି ଯେ ଡ୍ୟାନ୍ସଟା ବହୁତ ବଢ଼ିଆ ଲାଗିବ। ଆଉ ଏଇ ଜାଗାର ସିନେରୀଟା କେମିତି ଦେଖନ୍ତୁ। ଆଉ ଏଇଟା କେତେ ଗଛ ବୁଛ, ଆଗରୁ ଏତେ ଗଛ ବୁଛ ନଥିଲା। ଯାହା ବି ହେଉ, ଆଉ ଏଭଳି ଜିନିଷ ଗୁଡ଼ା ଦେଖନ୍ତୁ, ବହୁତ ଭଲ ଲାଗିବ। ଏ ଫୁଲ ଗୁଡ଼ାକ, ଯେଉଁ ଗଛ ଗୁଡ଼ାକ କଟିଂ କରାହେଇଛି, ଏଇଟା ତ ବହୁତ ବଢ଼ିଆ ଲାଗୁଛି। ଆଉ ଦେଖୁଥାନ୍ତୁ, ଆଉ ଆଗକୁ ଆହୁରି ତ ନିହାତି ଭାବରେ ଆପଣମାନଙ୍କୁ ଦେଖାଯିବ। ଆଉ ଚାଲନ୍ତୁ, ଆହୁରି କେତେ ଗୁଡ଼ିଏ ଜିନିଷ ଅଛି, ଆପଣ ଦେଖିବେ ଆଉ ଖୁସି ଖୁସି ଲାଗିବ। ଆଉ ନୂଆ ବର୍ଷରେ ଆପଣମାନେ ନିହାତି ଖୁସି ପାଇବେ। ନୂଆ ବର୍ଷରେ ଆପଣମାନଙ୍କୁ ସ୍ୱାଗତ। ଆପଣ ଢେର ସାରା ଭଲ ପାଇବା ଆପଣମାନଙ୍କୁ ସଦା ସର୍ବଦା। ଆମେ ଦେଖୁଥାନ୍ତୁ ଆଉ ନୂଆ ନୂଆ ଜାଗା ମାନ ଆପଣ ଦେଖିବ। ଦେଖନ୍ତୁ ଏ ଜାଗାର ଦୃଶ୍ୟଟି, ଏଇଟା ପାଣିଟା କିଭଳି ହେଇଛି ଦେଖନ୍ତୁ। ଏଇଟା ଗୋଟେ ପାଣି, ଏଇଟା ଗୋଟେ ମାନେ ଯେମିତି ସମୁଦ୍ର ଟାଇପ୍ର ଗୋଟେ ଜିନିଷ କରାହେଇଛି ସିନିୟର ଜାଗାର। ଆଉ ଏମିତି ଆଉ ଦେଖନ୍ତୁ ୟାର ସିନିୟରଟା କେମିତି, ନିହାତି ଭାବରେ କମେଣ୍ଟରେ ଲେଖିବେ ଭଞ୍ଜନଗର ପାର୍କଟା ଆପଣମାନଙ୍କୁ କେମିତି ଲାଗୁଛି। ଏଭଳି ଦେଖୁଥାନ୍ତୁ।
ଏବେ ବହୁତ ବଢ଼ିଆ ହେଇଛି।
ଦେଖନ୍ତୁ ୟାପରେ ସୌନ୍ଦର୍ଯ୍ୟଟା କେମିତି ଲାଗୁଛି। ଏବେ ଦେଖନ୍ତୁ, ୟାର ଯେଉଁ ଗଛ ବୁର୍ଛ ଏସବୁ ନେଇକିରି ସୌନ୍ଦର୍ଯ୍ୟକରଣଟା କେଉଁ ଭଳି ବହୁତ ବହୁତ ଭଲ ଭାବରେ ଆପଣମାନେ ଦେଖୁଥିବେ ଆଉ ବି ଭଲ ପାଇବା ଦେଉଥିବେ। ଆଉ ଦେଖନ୍ତୁ ୟାର ଯେଉଁ ଦୃଶ୍ୟ ଗୁଡ଼ାକ, ଏଇ ଦୃଶ୍ୟଟା କେମିତି ଆପଣମାନଙ୍କୁ ଲାଗୁଛି କହୁଛି, ଦେଖୁଥାନ୍ତୁ।
ଭଲ ଲାଗୁଛି, ଆପଣ ଦେଖନ୍ତୁ। ଗୋଟେ ଷ୍ଟାଇଲ୍ ଭିତରଟା ବି ଦେଖନ୍ତୁ କେମିତି ଲାଗୁଛି। ଭଲ ଲାଗୁଛି ଆପଣମାନଙ୍କୁ, ଆହୁରି ବହୁତ ସୁନ୍ଦର ଲାଗୁଛି। ଏଭଳି ଆପଣମାନେ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରୁଥିବେ। ଜୟ ଜଗନ୍ନାଥ। ଆଗକୁ ଯିବା।
ୟାର ବି ସୌନ୍ଦର୍ଯ୍ୟକରଣ କିଛି ଖରାପ ନାହିଁ। ଏବେ ଦେଖନ୍ତୁ ଏଇ ଯେଉଁ ଘାସ ଗୁଡ଼ାକ, ଏଇ ଯେଉଁ ହାତୀ, ଆଉ ଏଇଟା କ'ଣ କହିବେ ଆପଣମାନେ କମେଣ୍ଟରେ ଜଣାଇବେ, ୟାକୁ କ'ଣ କହୁଛନ୍ତି। ଏଇଟା ହେଉଛି ଆମର କ'ଣ ନା ଅଟ ଭଳିଆ ଦେଖାହେଉଛି। ଆଉ ଏପଟେ ତ ଗୋଟେ ହାତୀ, ଏପଟେ ଗୋଟେ ହାତୀ, ଏପଟେ ଗୋଟେ ହାତୀ, ଆଉ ଏପଟେ କଛୁଆ ଦେଖନ୍ତୁ, କଇଁଛଟା କେମିତି ଦେଖାହେଉଛି। ଆଉ ୟାର ଦେଖନ୍ତୁ ଏପଟେ ସୌନ୍ଦର୍ଯ୍ୟ କେମିତି, ଫୁଲ ସବୁ ଗଛ ଲାଗିଛି ଆଉ ଭଲ ବି ଲାଗୁଛି। ପଥର ଗୁଡ଼ା ଯେଉଁ ନାଲି ନାଲି ଏ ଯେଉଁ ବସିଛି ଏଠି ତ ଦୋଳି ଗୁଡ଼ାକ କେତେ ପିଲା ଆସିକି ଖେଳୁଛନ୍ତି, କେତେ ଏଠି ଚାଲିଛି। ଆଗକୁ ଦେଖନ୍ତୁ, ଏଠି ଷ୍ଟାଚୁ ଗୁଡ଼ା ପଡ଼ିଛି ଆଉ ଏଇଟା ବି ସୌନ୍ଦର୍ଯ୍ୟ ଲାଗୁଛି। ଯେଉଁଗୁଡ଼ା ଦେଖିବେ ତାର ସୌନ୍ଦର୍ଯ୍ୟର ନିହାତି ଭାବରେ ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ଲାଗୁଛି। ଆଉ ଲୋକ ନିହାତି ତ 4ଟା ପରେ ହେବେ। ଏବେ କିଛି କିଛି ଲୋକ ବି ଆସିଲେଣି। ରାତିକି ଯେଉଁ ୱାଟର ଡ୍ୟାନ୍ସଟା ଯେଉଁ ଅଛି, ସେତିକି ଲକ୍ଷ୍ୟ କରିକି ଲୋକ ଟିକେ 4ଟା ବେଶୀ ବାହାରୁଛନ୍ତି। ଆଉ ଯେହେତୁ ଆଜି ନୂଆବର୍ଷ, ନୂଆବର୍ଷରେ ଦେଇ ଦେଖନ୍ତୁ ଏଇ ଜାଗାରେ ଏଠି ସିନେରୀ ଜାଗାଟା କେମିତି ଲାଗୁଛି ଦେଖନ୍ତୁ। ଏଠି ଏଇ ଭିତରେ ଅଛି ଯେଉଁ ଟ୍ରେନରେ ଯିବ। ଆଉ ଏଠି ଅଛି କୁକୁର ଗୁମ୍ଫା। କୁକୁର ଗୁମ୍ଫାକୁ ନେଉଛନ୍ତି 5 ଟଙ୍କା ନା 10 ଟଙ୍କା ଟିକେଟ୍। ଆଉ ଏମିତି ଆଉ ଟ୍ରେନରେ ବସିଲେ ଏଠି ସୁନ୍ଦର କେମିତି ଲାଗୁଛି। ଆର ଦେଖନ୍ତୁ ଏ ଫୁଲଟା, ଗଛଟାକୁ କେମିତି ଡିଜାଇନ୍ କରି କଟା ହେଇଛି, ପୁରା ଗୋଲ ଟାଇପ୍ର। ଆଉ ଏଠି ଦେଖନ୍ତୁ ଏ ଗଛଟା ଗୋଲ ଟାଇପ୍ର କଟା ହେଇଛି, ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ପୁଅ କେମିତି ଫଟୋ ଉଠେଇଛି, ଆଉ ମୁଁ ଏଠି ତାର ଫଟୋ ଉଠେଇଛି। ଆଉ ଏଭଳି ଆଉ ପାଣି କେମିତି ଝରୁଛି, ମାନେ ପାଇପ୍ ଲାଗିଛି, ପାଣିଟା କେମିତି ସୁନ୍ଦର ଲାଗୁଛି। ପାଣିଟା ପୁରା ବାସ୍ ବର୍ଷା ଭଳିଆ ଝରୁଛି ପାଣିଟା, ଆଉ କେତେ ଭଲ ଲାଗୁଛି। ୟାର ମାନେ ଭଲ ପାଇବା କାହିଁ ଅତୁଳନୀୟ। ହଁ, ଦେଖନ୍ତୁ ଇଆଡ଼େ ଆଗକୁ ଦେଖନ୍ତୁ, ଆଗରେ ବି ବହୁତ ଭଲ। ଦେଖ କେତେ ଫୁଲ ବଗିଚା, ଏପଟେ ପାଣି, ଏପଟେ ବି ଯେଉଁ ଡିଜାଇନିଂ ଗଛ ଗୁଡ଼ା କଟା ହେଇଛି, ତାର ବି ସୌନ୍ଦର୍ଯ୍ୟକରଣ ବହୁତ ଭଲ ଦେଖାଯାଉଛି। ୟାର ରାସ୍ତାଟା ଯେହେତୁ କରାହେଇଛି ଷ୍ଟାଚୁରେ, ଇଏ ଭଲ ଲାଗୁଛି। ଆଉ ଏମିତି ଆଗକୁ ଚାଲନ୍ତୁ ଯିବା। ଆଗକୁ ଆଗକୁ ଗଲେ ସେପଟେ ଦେଖିବା ଟିକେ କ'ଣ ନା ଏପଟେ ଲାଇନ୍, ଟ୍ରେନ୍ ଲାଇନ୍ ଦେଖିବା। ଆଉ ସିଆଡ଼େ ଯେଉଁ ସୌନ୍ଦର୍ଯ୍ୟକରଣ ସେପଟେ ଅଛି, ଏପଟେ ଆପଣମାନଙ୍କୁ ନିହାତି ଭାବରେ ଦେଖାଉଛି। ଏଠି ଦେଖନ୍ତୁ ପାଣିଟା କେମିତି ରଙ୍ଗ ଲାଗୁଛି ଦେଖନ୍ତୁ। ନେଳି ବାରିପଲ ବସିଛି ସାଇଡ଼୍ରେ, ଆଉ ଗୋଟେ ଏମିତି ଦେଖାଯାଉଛି ପୁରା ଯେମିତି ଗୋଟେ ନଦୀ ଭଳିଆ ଦେଖାଯାଉଛି। ଇଏ ଗୋଟେ ସୁନ୍ଦର। ଆଉ ଇଆଡ଼େ ଦେଖନ୍ତୁ ସେ ପର୍ଯ୍ୟନ୍ତ ପୁଣି ଲାଗିଛି। ଆଉ ସେଇଠୁ ଗୋଟେ ସେ ଦେଖିବା ପାଇଁ ଗୋଟେ ଆଗ୍ରହ। ଆଉ ଚାଲନ୍ତୁ ଯିବା ଆଗକୁ ଦେଖିବା ଆଗରେ ଆଉ କ'ଣ କ'ଣ ଅଛି। ଏଠି ଦେଖନ୍ତୁ ଏଇ ସାଇଡ଼୍ରେ କେମିତି ଗଛ ଗୁଡ଼ା ଲାଗିଛି, ଗୋଟେ ସୁନ୍ଦର ଲାଗୁଛି। ଆଉ ଆଗରେ ଆଗକୁ ଚାଲନ୍ତୁ, ଆଗକୁ ଚାଲିଲେ ଦେଖିବା। ବାସ୍, ଏଇଟା ଦେଖ, ଏଠି କେତେ ଲୋକ ଅଛନ୍ତି। ଏଠି ରାସ୍ତାଟା ତ ଏଠି ବର୍ତ୍ତମାନ ଏମିତିଆ। ହଁ, ଏଇ ସାଇଡ଼୍ ଦେଖନ୍ତୁ, ଏଠି ଗଛଟା କେମିତି ସିନେରୀ ଲାଗୁଛି ଏମିତି। ଆଉ କ'ଣ, କେତେ କେତେ ଜାଗା, କେତେ କେତେ କ'ଣ। ମାନେ ଭଞ୍ଜନଗର ପାର୍କଟା ଆଗ ଅପେକ୍ଷା ନିହାତି ଭାବରେ ଆହୁରି କେତେ ବହୁତ ବହୁତ ସୌନ୍ଦର୍ଯ୍ୟ ହେଇଗଲାଣି। ଲୋକ ସେମିତି ଅଛନ୍ତି। ଏଠି ଦେଖନ୍ତୁ ଏଇ ସାଇଡ଼୍ର ଦୃଶ୍ୟ। ଏଇ ସାଇଡ଼୍ରେ ଏଠି ଏବେ ନୂଆ ନୂଆ ଗଛ ଲାଗିଛି, ଫୁଲ ଗଛ ଲାଗିଛି। ଏ ଫୁଲ ଫୁଟିଲା ସେ ଆହୁରି ଭଲ ଲାଗିବ ଆର ମାସ ଆଡ଼କୁ। ଆଉ ଏବେ ଦେଖ, ଏଠି ଲୋକମାନେ ସବୁ ଆସୁଛନ୍ତି କିଛି କିଛିଟା ମାତ୍ରାରେ, କିଛି କିଛି ମାତ୍ରାରେ ଲୋକ ଆସୁଛନ୍ତି ଏଠି। ଦେଖନ୍ତୁ ବନ୍ଧର, ଭଞ୍ଜନଗର ପାର୍କର ଏଠି ବନ୍ଧଟା, ବନ୍ଧ ଗୁଡ଼ାର ନାଁ ଲେଖା ହେଇଛି। ଆପଣମାନେ ଦେଖନ୍ତୁ। ଆଉ ଏଇଠି ଦେଖ, ଇଆଡ଼େ ଘରଟା ଅଛି କି ସୁନ୍ଦର। ଏଠି ଗୋଟେ ଫୁଲ ଗଛ ଅଛି, କେମିତି ସୁନ୍ଦର। ଏମିତି ଆଉ ବହୁତ ବହୁତ ପ୍ରକାର ସୌନ୍ଦର୍ଯ୍ୟକରଣ ଅଛି, କିଛି ଅସୁବିଧା ନାହିଁ। ଦେଖ, ବନ୍ଧ ଗୁଡ଼ାକୁ ଆମେ ଯିବୁ, ଆପଣଙ୍କୁ ଦେଖେଇବୁ। ଏଠି ଦେଖନ୍ତୁ କ'ଣ ଲେଖିଛି ଭଞ୍ଜନଗର, ଦୂରରୁ ଦେଖାଯାଉନି। ଏଠି ଦେଖନ୍ତୁ ଏଇ ସୌନ୍ଦର୍ଯ୍ୟକରଣ କେମିତି ଅଛି। ଏମିତି ବା ଆଉ ବହୁତ ଭଲ। ଆଉ କେତେ ଦୋଳି ଫୋଳି କେତେ ତ କ'ଣ ହେଇଛି। ଆଉ ଆପଣମାନେ ତ ଦେଖୁଛନ୍ତି ଆଉ ଭିଡ଼ିଓ ମାଧ୍ୟମରେ। ଆଉ ଦେଖନ୍ତୁ, ଦୂରରେ ଥାଇକି ବି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଏ ଦେଖ, ପାହାଚ ଗୁଡ଼ାକ ଚାଲିଲା, ପାହାଚ ଉପରେ ଆମେ ଚାଲିଲୁ, ଦେଖିବୁ ଉପରେ ଉପର ଦୃଶ୍ୟ ନିହାତି ଭାବରେ ଦେଖନ୍ତୁ। ଆଉ ବନ୍ଧ ଗୁଡ଼ାକୁ ଯାଇକରି ନିହାତି ଦେଖନ୍ତୁ। ହଁ, ଏଇଠି ବର୍ତ୍ତମାନ ୟାର ସିନିୟରଟା ନିହାତି ଆଉ ଟିକେ ସୁନ୍ଦରକରଣ କରୁଛି। ଏ ପାଣିଟା ଯେଉଁ ଆଉ ଟିକେ ଭଲ ଲାଗୁଛି। ଦେଖନ୍ତୁ, ନେଳି ପଥର ଚାରିପଟେ ବସିଛି, ଗୋଟେ ଦେଖିବାକୁ ଗୋଟେ ଘର ଏଠି, ବନ୍ଧ ଗୁଡ଼ାଟା ଗୋଟେ ୟାର ଭଲ। ଏଠି ପାହାଚ ଗୁଡ଼ା ହେଇଛି। ଏଠି ଆମେ ଉପରକୁ ଆସିଲୁ, ଉପରର ଦୃଶ୍ୟ ଆପଣମାନେ ଦେଖିବେ। ଆଉ ଉପର ତ ଅଛି ନା, ଆମେ ଏଇ ଡିଜାଇନ୍ ଦେଖାଉଛି ନା, ଉପରଟା ଆହୁରି ନିହାତି ଭାବରେ ଅଛି, ଦେଖିବେ। ଏ ଦେଖନ୍ତୁ, ଏଇଟା ଗୋଟେ ଆର ପଟେ ଗୋଟେ ପଡ଼ିଛି କ'ଣ ନା ଗୋଟେ ବ୍ରିଜ୍ ଭଳିଆ ଗୋଟେ ପଡ଼ିଛି ଏପଟୁ ସେପଟ ପର୍ଯ୍ୟନ୍ତ। ସେ ଗୋଟେ ଖୁସି ଲାଗିବ ଆଉ କ'ଣ। ହଉ, ଏ ଦେଖନ୍ତୁ, ଏଇଟା ଯାହାହେଲେ ଏଇ ମୁଣ୍ଡରୁ ସେ ମୁଣ୍ଡ ଯାଉଛି ପଡ଼ିଛି, ଗୋଟେ ସୁନ୍ଦର ଲାଗିବ ଏମିତି। ଆଉ ଦେଖନ୍ତୁ, ଇଏ ଗୋଟେ ସିନେରୀ ଲାଗୁଛି ନା। ଆଉ ଏମିତି ଆଉ ଦେଖୁଥାନ୍ତୁ ଆର ଜାଗାର କେମିତି ଦୃଶ୍ୟଟା। ଇଏ ଗୋଟେ ସିନିୟର। ଆଉ ଭଞ୍ଜନଗର ପାର୍କ ମାନେ ନାନାଦି ପ୍ରକାର ଆହୁରି ବି ରହିଗଲା ଜାଗା, ଏଇପଟ ଲାଇନ୍ଟା ଆମେ ଯାଇନୁ। ଏବେ ୟାର ସୌନ୍ଦର୍ଯ୍ୟକରଣ କେମିତି ଲାଗୁଛି, ଇଏ ଗୋଟେ ଭଲ ଲାଗୁଛି ନା ନାହିଁ? ଏମିତି ଆଉ ହଉ, ଦେଖୁଥାନ୍ତୁ, ଭଲ ପାଇବା ବି ଦେଉଥାନ୍ତୁ। ୟାର ନିହାତିର କାରଣ ରହୁଛି କ'ଣ ନା ଲୋକ ବି ଅଛନ୍ତି, ସଜାସଜି ବି ଭଲ କରୁଛନ୍ତି। ଆଉ ଏମିତି ଆଉ ହଉ ଦେଖନ୍ତୁ, ଚାଲିଛି ତ, ଆପଣମାନେ ଦେଖିପାରିବେ। ଭଲ ଭଲ ଦୃଶ୍ୟ, ଭଲ ଭଲ ଗଛ ସୌନ୍ଦର୍ଯ୍ୟକରଣ ଏଭଳି।
ମାନେ ପାହାଚ ଗୁଡ଼ାକ ହେଇଛି। ସେ ପାହାଚ ଗୁଡ଼ାକ ଆପଣମାନଙ୍କୁ ଦେଖେଇ ଦେଖେଇ ଯାଉଛି କେମିତି ଲାଗିବ ଉପରକୁ।
ଆଉ ଏବେ ଚାଲିଛି ତ, ଆମେ ଆଗକୁ ଆଗକୁ ଯାଉଛୁ।
ଆଣ୍ଠୁ କ'ଣ ହେଇଯାଉଛି।
ଆପଣମାନଙ୍କୁ ନିହାତି ଭଲ ଜିନିଷ ଦେଖେଇବା ଆଉ।
ଏଭଳି।
ହଉ, ଦେଖନ୍ତୁ ୟାର ଦୃଶ୍ୟମାନଟା କେମିତି। ଦେଖ, ଏ ଜାଗାରେ ଯେଉଁ ପାଣିଟା ଅଛି ସେପଟେ, ସେଟା ବି ଭଲ ଲାଗୁଛି ଦେଖିବାକୁ।
ଏଭଳି ଆପଣ ଦେଖୁଥାନ୍ତୁ। ନିହାତି ଭାବରେ ଆପଣଙ୍କର ଆହୁରି ଆହୁରି ଦୃଶ୍ୟ ଦେଖେଇବି। ଆଉ ବହୁତ ବହୁତ ପାର୍କର ଦେଖିବେ ଦୃଶ୍ୟ। ଏବେ ଯାଉଛୁ, ଭଞ୍ଜନଗର ପାର୍କର ଦୃଶ୍ୟ ଦେଖାଉଛି। ଏଭଳି ୟାର ଦୃଶ୍ୟମାନ ଏଭଳି। ପାଣି ପୁରା କମିଯାଇଛି, ଆଉ ପାଣି ନାହିଁ, ପାଣି ନାହିଁ। ହଉ ହଉ। ପିଲାଙ୍କର ଦେଖ, ପିଲା ପିଲା ଦେଖରେ ଦେଖରେ ଦେଖରେ, ପିଲାମାନେ ଭାରି ଖୁସି। ମୋ ଝିଅ ଦେଖିବାକୁ ଆସିଛନ୍ତି ସମସ୍ତେ ଭାରି ଆନନ୍ଦରେ।
ଡାକି
ହଉ ହଉ ହଉ, ଠିକ୍ ଅଛି। ତ ଦେଖନ୍ତୁ ଏ ମନ୍ଦିର ଦୃଶ୍ୟ ଏଭଳିଆ ଦେଖାଯାଉଛି। ଆପଣମାନଙ୍କୁ ନିହାତି ଭାବରେ ଦେଖିବେ ମନ୍ଦିରଟା କେଉଁ ପ୍ରକାର ଦେଖାଯାଉଛି। ଆଉ ଏଭଳି ଦେଖନ୍ତୁ, ଖାଲି ପଥରରେ ହିଁ ତିଆରି ମନ୍ଦିର ଏ ପ୍ରଭୁ। ଆଉ ଏଭଳି ଆଉ ଏପଟେ ଏପଟେ ଯେଉଁ ମନ୍ଦିର ଅଛି, ସେପଟ ଲାଇନ୍ଟା ଦେଖାଇ ଦେଉଛି। ଆଉ ଏମିତି ଦେଖୁଥାନ୍ତୁ, ବହୁତ ଭଲ ଲାଗୁଛି। ଯେ କି ଏ ପାର୍କର ଦୃଶ୍ୟଟା ବହୁତ ଭଲ ଲାଗୁଛି। ମନ୍ଦିରଟା ଯେଉଁ କରିଛି ଏ ପ୍ରକାର ବଢ଼ିଆ ଲାଗୁଛି ମନ୍ଦିରଟା। ଆପଣମାନେ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଏମିତି ଦେଖୁଥାନ୍ତୁ। ଆଉ ଆହୁରି ଆହୁରି ନୂଆ ନୂଆ ଦେଖାଯିବ। ଏଇଠି ଦେଖନ୍ତୁ ଦୃଶ୍ୟ, ଏଠି ଗୋଟେ ମନ୍ଦିର ଆଉ ଏମିତି। ଆଉ ଏଇଟା ଗୋଟେ ଯଜ୍ଞସ୍ଥଳୀ ଆଉ ଗୋଟେ ଯଜ୍ଞ ହରକା ହେଉଛି ବୋଧେ। ହଁ, ଯଜ୍ଞ ତ ଏଠି ଯଜ୍ଞ ହେଉଛି। ଆଉ ଆପଣମାନେ ବି ଆସନ୍ତୁ, ଏଇଠି ଦେଖିକି ଯିବା। ମାନେ ଯାହାକି ପାର୍କ ଗୁଡ଼ାକି ବହୁତ ବଢ଼ିଆ ଲାଗୁଛି। ଏଇ ମନ୍ଦିରଟା ଆପଣ ଯାହା ତ ଦେଖିବେ ଦେଖିବେ, ଏଇ ମନ୍ଦିରଟା ଆପଣମାନଙ୍କୁ ବହୁତ ଭାବରେ ଭଲ ଲାଗିବ। ମନ୍ଦିରଟା କେମିତି ଦେଖ, ତିନି ତିନିଟା ମନ୍ଦିରଟା ଯେଉଁ ଭଳିଆ କହିବାକୁ ନାହିଁ। ସେମିତି ଆସିବେ, ଦେଖନ୍ତୁ ଆମ ଭଂଜନଗର ପାର୍କ ଆଗେ ଯାହା ଥିଲା ନା, ଏବେ ଆହୁରି ବହୁତ ବହୁତ ପୁରା ସୌନ୍ଦର୍ଯ୍ୟ କରାଯାଇଛି। ଆଉ ବିଜୁ ପଟ୍ଟନାୟକ ପାର୍କଟା କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ଲାଗୁଛି। ହଁ, ହଉ ଚାଲନ୍ତୁ, ଆମେ ଆଗକୁ ଆହୁରି ଦେଖେଇବୁ। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଉ ଏମିତି ଦେଖୁଥାନ୍ତୁ। ଆଉ ଶିବ ବାବା ଦେଖୁଛନ୍ତି, କେଡ଼େ ବଡ଼ ଶିବ ଦେଖନ୍ତୁ ଏଭଳିଆ। ଆଉ ଏ ତ ମୋ ଝିଅ ବର୍ଷା ରାଣୀ। ଆଉ ଏମିତି ଆଉ ପୁଅ ତ ସେଠି ଅଛି, ଆସିନି, ଆଉ ତାକୁ ଭଲ ଲାଗୁନି ଦେହ, ସେଠୁ ଆସିଲାନି। ଆଉ ଏମିତି ଆଉ ଏଇଟା ତ ସବୁ ତାର ବି ଖେଳ ଏମିତି ଆଉ।
ଟ୍ରେନରେ ବସିଛୁ ଆମେ। ଦେଖନ୍ତୁ, ଆଜି 20 ଟଙ୍କା ଟିକେଟ୍। 20 ଟଙ୍କା ଟିକେଟ୍ରେ ଏବେ ଚାରିପଟା ରାଉଣ୍ଡ ବୁଲିବ, ମଝିରେ ପାଣି, ମଝିରେ ଯିଏ ଡଙ୍ଗାରେ ଖେଳିବା କଥା, ଯେଉଁ ଆମର ଡଙ୍ଗା ଭିତରେ ଖେଳିବା କଥା ଖେଳିବ। ଆମ ଏବେ ଟ୍ରେନ୍ ଚାଲିଛି, ଆମେ ଟ୍ରେନରେ ବସିଛୁ। ଟ୍ରେନର ଦୃଶ୍ୟ କେମିତି ଲାଗୁଛି? ଯେମିତି ଆମେ ବସିଛୁ ଗଞ୍ଜାମରେ ବସିଲୁ, ଓହ୍ଲେଇବୁ ଆମେ ଦଶପଲ୍ଲାରେ, ଏଇଭଳି ଟ୍ରେନ୍ ଗୋଟେ ମଜା ଲାଗୁଛି ବସିବା କଥା। ଆଉ ଦେଖନ୍ତୁ, ମୋ ଝିଅ ବସିଛି ଆଗରେ, ଆଉ ମୁଁ ତ ଏଇଠି ସାଇଡ଼୍ରେ ବସିଛି। ତାପରେ ମୋ ପୁଅ ବସିଛି ସାଇଡ଼୍ରେ। ଆଉ ଏମିତି ଦେଖ କେତେ ସୁନ୍ଦର ଲାଗୁଛି ଏଭଳି। ଆଉ ଦେଖନ୍ତୁ, ୟାର ସାଇଡ଼୍ ସାଇଡ଼୍ରେ ସବୁ ଗଛ ବୁଛ ଗୁଡ଼ା କେମିତି ଲାଗୁଛି। ଟ୍ରେନ୍ ତ ବର୍ତ୍ତମାନ ଚାଲିଛି ଆଉ ବେଗର ଗତିରେ ଚାଲିଛି ଆଉ ସ୍ପିଡ଼ରେ। ଆଉ ଦେଖନ୍ତୁ, ପିଲା ସାଇଡ଼୍ରେ ବସିଛନ୍ତି ଆଉ ଏମିତି ସବୁ ଦେଖୁଛନ୍ତି ଲୋକ ଟ୍ରେନ୍କୁ ଏଭଳି। ଆଉ ଏହାର ଖୁସି ଗୋଟେ ମଜା ଖୁସି ଆଉ ଗୋଟେ ଏମିତି। ଆଉ ଏଭଳି ଦେଖୁଥାନ୍ତୁ। ଦେଖନ୍ତୁ ଜାଗାର ଦୃଶ୍ୟ, ଆଉ ଦେଖନ୍ତୁ ସାଇଡ଼୍ଟା କେମିତି ଲାଗୁଛି, ସୌନ୍ଦର୍ଯ୍ୟ ଗୋଟେ ଲାଗିବ। ଚାରିପଟରେ ଦେଖିବାକୁ ମାନେ ଗୋଟେ ଭଲ ଲାଗିବ। ଦେଖନ୍ତୁ, ପିଲା ଠିଆ ହେଇଛନ୍ତି ଆଗରେ, ଉପରେ ବ୍ରିଜ୍ ଉପରେ ଠିଆ ହେଇଛନ୍ତି, ସିଏ ବି ଦେଖିବା ତାଙ୍କୁ ଆନନ୍ଦ ଲାଗୁଛି। ଏଭଳିଆ ଗୋଟେ ଫୁଲ ଗଛ ଗୁଡ଼ାକ ଏମିତି ଗାଡ଼ିଟା ଚାରିପଟେ ବୁଲୁଛି ଆଉ ଫଟୋ ଉଠାଉଛନ୍ତି ପିଲାମାନେ ଉପରେ। ଆଉ ଏଭଳି ଏମିତି ଚାଲିଛି। ଝିଅ ମୋର ହସୁଛି, ଦେଖୁଛି କ'ଣ ହେଉଛି। ଟ୍ରେନ୍ରେ ବସିନି କେତେବେଳେ, ଆଜି ଟ୍ରେନ୍ରେ ବସିଲା ଫାଷ୍ଟ ଫାଷ୍ଟ। ଦଶପଲ୍ଲା ଓହ୍ଲେଇବ ନା, ଏଭଳି ଆଉ ଗୋଟେ ଖୁସି ଆଉ ଗୋଟେ ଦେଖିବା ପାଇଁ ଗୋଟେ ଆଗ୍ରହ ଆନନ୍ଦ ଗୋଟେ। ଆଉ ପିଲାଙ୍କର ମନ ଖୁସି। ଆଉ ଏଠି ଆଗରେ କେତେ ବସିଛନ୍ତି। ଏଠି ଦେଖନ୍ତୁ, ଆସିଗଲା ଆମ ଷ୍ଟେସନ। ଷ୍ଟେସନ ଆସିଗଲା, ବର୍ତ୍ତମାନ ଗାଡ଼ି ଓହ୍ଲେଇବ। ଆଉ ପଇସା ସରିଲା, ଏବେ ଆସିକି ଆମେ ଦଶପଲ୍ଲା ଷ୍ଟେସନରେ ପହଞ୍ଚିଗଲୁ। ଏଭଳିଆ ଆଉ କ'ଣ ସୁନ୍ଦର ଏମିତି ଗୋଟେ ଦେଖିବା ଭଳିଆ ଜିନିଷ। ଆଉ ଆସିକି ଆମ ଗାଡ଼ି ଲାଗିଗଲା ଷ୍ଟେସନରେ। ଆଉ ବର୍ତ୍ତମାନ TTI ମାନେ ଅଛନ୍ତି ଆଉ ତାଙ୍କର ସହଯୋଗୀ ମାନେ ଅଛନ୍ତି। ଇଏ ତ ବାପା ମା ହେଲେ ଝିଅ, ଦେଖ ଦେଖ ଦେଖ।
ଦେଖୁଥାନ୍ତୁ ଆଉ ଲୋକମାନେ କେମିତି ବସୁଛନ୍ତି। ଟ୍ରେନ୍ ଚାଲିଲା, ବର୍ତ୍ତମାନ ଦଶପଲ୍ଲା ପାଖାପାଖି ହେଇଗଲା। ଆଉ ଏମିତି ଆଉ ଇଏ ଦଶପଲ୍ଲା ପାଖାପାଖି ବର୍ତ୍ତମାନ ହେଇଗଲା। ଆଉ ଆସନ୍ତୁ, ଓହ୍ଲେଇବା ପାଖାପାଖି। ଟ୍ରେନ୍ ତ ଚାଲିଛି, ଚାଲିଛି ଟ୍ରେନ୍। ମଜା ଯୋଉ ଜିନିଷ ଏନ୍ଜୟ ନ କଲା ପର୍ଯ୍ୟନ୍ତ ଖୁସି ଲାଗିବନି। ଆଉ ନୂଆ ବର୍ଷରେ ଏମିତି ଟ୍ରେନ୍ରେ ବସିବାଟା, ବହୁତ ଦିନ ଟ୍ରେନ୍ରେ ବସିବୁ ନା ଏଭଳି। ଦଶପଲ୍ଲା ଓହ୍ଲେଇବୁ। ଆଉ ବର୍ତ୍ତମାନ ହେଉଛି ଏଇଠି ଷ୍ଟେସନ। ଉପର ଦୃଶ୍ୟ ଦେଖନ୍ତୁ। ଉପରେ ଉପରେ ଯିବା ପଡ଼ିବ। ଉପରେ ଗୋଟେ ମନ୍ଦିର ଅଛି, ଆଉ ସେଇ ମନ୍ଦିରକୁ ଯାଉଛନ୍ତି ପାହାଚରେ ପାହାଚରେ ଏଭଳିଆ। ଯିବା, ଟିକେ ଦେଖିବା ଆପଣମାନଙ୍କୁ ସବୁ କିଛି। ଆଉ ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି। ଦେଖନ୍ତୁ, ଭାରି ବଢ଼ିଆ ସିନେରୀ ଲାଗୁଛି। ସେପଟେ ଗୋଟେ କ'ଣ ତିଆରି ଚାଲିଛି ଏଭଳିଆ। ଓହ, ବଢ଼ିଆ ହିଁ ଲାଗୁଛି। ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗୁଛି ମତାମତ ନିହାତି ଭାବରେ ଦେବେ। ଜୟ ଜଗନ୍ନାଥ। ଆଉ ନମସ୍କାର ଭାଇ ଭଉଣୀମାନେ, ମୋର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଯେହେତୁ ଅଛି ଭଂଜନଗର ପାର୍କ, ସେ ପାର୍କରେ ଆପଣମାନଙ୍କୁ ଦେଖାଉଛି ଏହାର ସୌନ୍ଦର୍ଯ୍ୟ କେମିତି। ଦେଖନ୍ତୁ ଏଭଳିଆ ବେଲସର କାଠଗାର, ବେଲସର କାଠଗାର ଭୋଗ ମଣ୍ଡପ, ଭୋଗ ମଣ୍ଡପର ଦୃଶ୍ୟ। ଆଉ ଏମିତି ଆଉ କେମିତି ଲାଗୁଛି? ଚାଲନ୍ତୁ ଉପରକୁ ଯିବା, ଉପରକୁ ଦେଖିବେ ଆସିବା। ଚାଲ ଉପରକୁ ଚାଲ, ଟିକେ ଦେଖିଦେବା। ଆଉ ପାହାଚ ତ ପାହାଚ, ଆପଣମାନେ ଦେଖୁଛନ୍ତି ପାହାଚ ଯେଭଳି। ଏଠି ଗୋଟେ ଠାକୁର ଯାହା ଅଛନ୍ତି ଅନେକ ଗୀତ ମୋର କେମିତି ଲାଗୁଛି ଆପଣ ଦେଖନ୍ତୁ। ଗଣେଶ ଆସ ତଳକୁ ଯିବା। ଏମିତି ଖରା ତେଜ ପଇଲା, ଆମେ ଯାଉଛୁ ବର୍ତ୍ତମାନ ତଳକୁ, ଫେରେ ଖସିବୁ। ତଳର ନିହାତି ଦୃଶ୍ୟମାନ ହେବ ଆଉ ଏକ ନୂଆ ଏପିସୋଡ଼ରେ। ସେପଟେ ଗୋଟେ ଖେଳଣା ଦେଖ, ଏଠି ଦେଖୁଛ ଝିଅ? ଦେଖ ଏଇ ଉପରକୁ ସେ ଗୋଟେ ପୁରା ଭଉଁରୀ ଭଳିଆ ବୁଲୁଛି। ଚାଲିଛି ଆଉ ଏଭଳି। ହଁ, ହଉ, ଆସ ଯିବା ତଳକୁ। ଆଉ